ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ଯୋଉମାନେ କି ଅଙ୍ଗକୁ ସୁରକ୍ଷା ପ୍ରଦାନ କରନ୍ତି, ମହାପ୍ରଭୁଙ୍କୁ ପହଣ୍ଡି କରିକି ରଥାରୂଢ଼ କରିଥାନ୍ତି, ସେଇ ଦଇତାପତି ସେବାୟତ ମାନଙ୍କ ମୁଖରୁ ଶୁଣିଛୁ। ଯେତେବେଳେ ନବକଳେବର 2-3 ବର୍ଷ ପୂର୍ବରୁ ଦଇତାପତି ସେବାୟତ ମାନେ କହିବେ ଜଗନ୍ନାଥ ବୁଢା ହେଇଗଲେଣି, ବଳଭଦ୍ର ବୁଢା ହେଇଗଲେଣି। କାହିଁକି ନା ଆଗରୁ ଯେମିତି ଜଗନ୍ନାଥ ମହାପ୍ରଭୁ ସଳେ ସଳେ ଝଟ ଝଟ ପଳେଇ ଆସୁଥିଲେ ରଥ ଉପରକୁ, ଆଉ କାହିଁ ସେମିତି ତାଙ୍କର ଚଲାବୁଲା ଆମେ ଦେଖିବାକୁ ପାଉନୁ। ବହୁତ ଜଗନ୍ନାଥ ବୁଢା ହେଇଗଲେଣି। ଇଏ ଦଇତାପତି ସେବାୟତ ମାନଙ୍କର ନିଜର ବ୍ୟକ୍ତିଗତ ମତ। ଅର୍ଥାତ୍ ସେମାନେ ଯେହେତୁ ମହାପ୍ରଭୁଙ୍କ ନିଜ ଜନ, ସେଇମାନଙ୍କୁ ଅନୁଭବ ହୁଏ ମହାପ୍ରଭୁଙ୍କ ବାର୍ଦ୍ଧକ୍ୟ ଆକ୍ରମଣ କରେ।
ଝୁଲଣ ଦୋଳି ଅନାଲୋ ତଳେ କୁଞ୍ଜେ ଅପୂର୍ବ ସୁନ୍ଦର ରାଧା, ଅପୂର୍ବ ସୁନ୍ଦର ରାଧା, ମୋହନ କେଳି ଅନାଲୋ ତଳେ କୁଞ୍ଜେ ନୂତନ ଦୋଳି ଅନାଲୋ ତଳେ କୁଞ୍ଜେ ଝୁଲଣ ଦୋଳି ଅନାଲୋ ତଳେ କୁଞ୍ଜେ ଅପୂର୍ବ ସୁନ୍ଦର ରାଧା।